ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଶୁଭ ବାରତା, ଶୁଭ ବାରତା।
ଈଶ୍ୱରଙ୍କର ମହା ଅନୁଗ୍ରହରେ ଆମେ ମନୁଷ୍ୟ ଜୀବନ ପାଇଛୁ ଆଉ ମଣିଷକୁ ସୃଷ୍ଟି କରିବା ପଛରେ ଈଶ୍ୱରଙ୍କର ମଧ୍ୟ ମହତ୍ ଯୋଜନା ରହିଛି। ତେଣୁ ପ୍ରତ୍ୟେକଙ୍କ ଜୀବନରେ ସେ କିଛି ନା କିଛି ପ୍ରତିଭା ଦେଇ ଏଇ ଜଗତକୁ ଛାଡ଼ିଛନ୍ତି ଆଉ ପ୍ରତ୍ୟେକଙ୍କର ପ୍ରତିଭାର ଉନ୍ମେଷ ପାଇଁ ସେ ବିଭିନ୍ନ ପ୍ରକାର ସ୍ତର ଦେଇ ସେମାନଙ୍କୁ ନେଇଥାନ୍ତି। ଏମିତି ଅନେକ ପ୍ରତିଭାଙ୍କୁ ଆମେ ଏହି କାର୍ଯ୍ୟକ୍ରମରେ ଭେଟୁଛୁ, ଯେଉଁମାନେ ପ୍ରଭୁଙ୍କର ଗୌରବ ପାଇଁ ନିଜର ପ୍ରତିଭାର ପ୍ରଦର୍ଶନ କରିଆସିଛନ୍ତି। ସେଇମିତି ଜଣେ କଳାକାର ଆଜି ଆମ ଗହଣରେ, ଯିଏକି ଏକାଧାରରେ କଣ୍ଠଶିଳ୍ପୀ, ଗୀତିକାର, ସଙ୍ଗୀତକାର ଏବଂ ପେଶାରେ ସେ ଜଣେ ସରକାରୀ କର୍ମଚାରୀ। ସେ ଆଉ କେହି ନୁହନ୍ତି, ଆମର ଅତି ପରିଚିତ ଶ୍ରୀ ଖୋକନ କୁମାର। ଚାଲନ୍ତୁ ତାଙ୍କ ସହିତ ସାକ୍ଷାତ କରି ତାଙ୍କ ମୁହଁରୁ ଶୁଣିବା ତାଙ୍କ ଜୀବନର ଅନୁଭୂତି। ଆଜ୍ଞା ନମସ୍କାର।
ନମସ୍କାର।
ଖୋକନ କୁମାର ପେଶାରେ ଜଣେ ସରକାରୀ କର୍ମଚାରୀ ହେଲେ ମଧ୍ୟ ନିଶା ତାଙ୍କର ସଙ୍ଗୀତ ସାଧନା। ପିତା ସୁରେନ୍ଦ୍ର କୁମାର ଆଉ ମାତା ମନମୋହିନୀଙ୍କର ସୁପୁତ୍ର ଶ୍ରୀ ଖୋକନ କୁମାର ଏକାଧାରରେ ଜଣେ କଣ୍ଠଶିଳ୍ପୀ, ସଙ୍ଗୀତଜ୍ଞ, ଗୀତିକାର ତଥା ସଙ୍ଗୀତ ନିର୍ଦ୍ଦେଶକ। ଗୀତ ଲେଖିବାର ମୋହରେ ବାନ୍ଧି ହୋଇ ସେ ନିଜକୁ ବି ପାଶୋରି ଯାଆନ୍ତି। ସଙ୍ଗୀତ ସାଧନା କ୍ଷେତ୍ରରେ ତାଙ୍କର ଏହି ସଫଳତାର ଶ୍ରେୟ ଦିଅନ୍ତି ସେ କେବଳ ସେଇ କ୍ରୁଶାର୍ପିତ ଯୀଶୁଙ୍କୁ। ସେଥିପାଇଁ ତାଙ୍କ କଣ୍ଠରୁ ଆଉ କଲମରୁ ଝରିଥିବା ଗୀତଗୁଡ଼ିକ ସମସ୍ତଙ୍କର ମନ ମୋହି ନେଇଛି। ତେବେ ଆସନ୍ତୁ ଆଜିର ଅଧ୍ୟାୟରେ ଭେଟିବା ଶ୍ରୀ ଖୋକନ କୁମାରଙ୍କୁ ଆଉ ଜାଣିବା ତାଙ୍କର ସଂଘର୍ଷ ଆଉ ସଫଳତାର କାହାଣୀ।
ତେବେ ଆପଣ ସରକାରୀ କ୍ଷେତ୍ରରେ ଜଣେ ଦକ୍ଷ ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସଙ୍ଗୀତ ପ୍ରତି କେମିତି ମୁହଁ ଆସିଲା?
ସଙ୍ଗୀତଟା ମୋର ଜନ୍ମରୁ ଅଛି, ମୋ ପରିବାରରେ ଅଛି। ମୁଁ ଯେତିକି ଜାଣିଛି, ମୋର ପରିବାରରେ ଯେଉଁ ହିଷ୍ଟ୍ରି ଅଛି, 4-5 ପୁରୁଷ ଧରି ଆମର ସଙ୍ଗୀତ କ୍ଷେତ୍ରରେ ସମସ୍ତଙ୍କର କିଛି ନା କିଛି ଅବଦାନ ଅଛି। ସାନବେଳୁ ମୁଁ ଯେବେଠୁ ମୋର ହେତୁ ପାଇଛି, ଆମ ଘରେ ମୁଁ ସଙ୍ଗୀତ ଶୁଣି ଆସୁଛି। ମୋ ବାପା ଗାଆନ୍ତି, ମୋ ମା ବି ଗାଏ, ମୋ ମାମୁଁମାନେ ଗାଆନ୍ତି।
ତେବେ ବିଧିବଦ୍ଧ ଭାବରେ ଶିକ୍ଷା ଗ୍ରହଣ କରିଛନ୍ତି ସଙ୍ଗୀତ କ୍ଷେତ୍ରରେ?
ହଁ, ମୁଁ ମେଟ୍ରିକ ପାସ୍ କରିବାର ଠିକ୍ 15 ଦିନ ପରେ ବାପା ନେଇ ମୋତେ ଆମର କଟକରେ ଗୋଟେ ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନ୍ ଥିଲା ସ୍କୁଲଟା, ସେଠି ମୋତେ ନେଇ ଆଡ଼ମିସନ୍ କରାଇଲେ। ମୋର ପ୍ରଥମ ଗୁରୁ ହେଲେ ଗୁରୁ ଶ୍ରୀ କୁଣ୍ଡଳା ଦିନା ରାଉ। ସେଠି ମୁଁ କିଛି ହିନ୍ଦୁସ୍ତାନୀ ଗୀତ ଶିଖିଲି, ରାଗ ରାଗିଣୀ ସବୁ। ଆଉ ସେଠି ଥିଲାବେଳେ ତାଙ୍କର ଝିଅ କେ ଭାନୁମତି ଦିଦି, ସିଏ ମୋତେ ଶିକ୍ଷା ଦେଲେ। ଆଉ ରିଦିମ୍ ଉପରେ କିଛି ନଲେଜ ଦେବା ପାଇଁ ଧୋବି ସାର୍ ଥିଲେ। ତ ସେଠି ଶିକ୍ଷା କଲା ପରେ, 3 ବର୍ଷ ଖଣ୍ଡେ ଶିକ୍ଷା କଲା ପରେ ମୋର ଗୁରୁ ଚାଲିଗଲେ। ତ ମୁଁ ସେଥିପାଇଁ ଖୋଜିଲା ବେଳକୁ କେଉଁଠି ଶିଖିବି, ଆଉ ସେଇ ଚଲଣ ସେଇ ଷ୍ଟାଇଲ୍ ଦରକାର। ମୁଁ ଯେଉଁଟା ଶିଖୁଥିଲି ସେଇଟା ଦିଲ୍ଲୀ ଘରାନା ଥିଲା। ତ ତାପରେ ମୋତେ ଧୋବି ସାର୍ ମୋତେ ପଠେଇଲେ ଯେ ଗୁରୁ ଶ୍ରୀ ଗୋପାଳ ପଣ୍ଡାଙ୍କ କତିକି ଯିବା ପାଇଁ। ସିଏ ମୋ ଦ୍ୱିତୀୟ ଗୁରୁ। ତ ଭୁବନେଶ୍ୱର ଯାଉଥିଲି ମୁଁ, କେଦାର ଗୌରୀ ସେ ରହୁଥିଲେ, ସେଠି ଯାଇ ଶିକ୍ଷା କରୁଥିଲି। ତାପରେ ଆମ ସାହିରେ କୀର୍ତ୍ତନ ହୁଏ, କୀର୍ତ୍ତନ ମୁଁ ଗାଏ। ତାପରେ ଆମେ ଯେତେବେଳେ ବହୁତ ୟଙ୍ଗ ଥିଲୁ କଲେଜ ସମୟରେ, ସେତେବେଳେ ବୁଢ଼ା ଭାଇ ଆମର ପ୍ରଦୀପ ଦାସ, ସ୍ୱର୍ଗତ ପ୍ରଦୀପ ଦାସ, ସାମୁଏଲ ପାତ୍ର, ଏମାନେ ଆମକୁ ନେଉଥିଲେ। ସ୍ୱର୍ଗତ ପୂର୍ଣ୍ଣ ଖୁଣ୍ଟି ଆମକୁ ସବୁ କୋରସ ଶିଖଉଥିଲେ। ସେଠି ଶିଖିଲା ପରେ ଆମେ ସବୁ ଯେଉଁ ମିଟିଂ ସବୁ ହୁଏ, ସେଠି କୋରସ ସବୁ ଗାଉଥିଲୁ।
ତେବେ ପ୍ରଥମେ ଆପଣ ସୋଲୋ ସଙ୍ଗ କେବେ ରେକର୍ଡ କଲେ?
ରେକର୍ଡଟା ମୁଁ ପଛରେ କରିଛି। ସୋଲୋ ସଙ୍ଗ ପ୍ରଥମେ ଗାଇଲି ଆମର କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ପଡ଼ିଆରେ ବାହାରେ ସି ପିଲାମାନଙ୍କ ଦ୍ୱାରା ଗୋଟେ ପ୍ରୋଗ୍ରାମ ହେଇଥିଲା।
ସେଠି ମୋତେ ପ୍ରଥମ ଚାନ୍ସ ମିଳିଥିଲା ସୋଲୋ ଗାଇବା।
କେତେ ବର୍ଷ ବୟସ ହେଇଥିବ ସେତେବେଳେ?
ସେତେବେଳେ ମୋର ବୟସ, ମୁଁ କଲେଜ ପଢୁଥିଲି। ଆଉ ସେଠି ସେଇ ସମୟରେ ମୋର ଗୋଟେ ଆଟିଚ୍ୟୁଡ୍ ଥିଲା ଯେ ମୁଁ ମୋର ପ୍ରଭୁଙ୍କ ଅନୁଗ୍ରହରୁ ମୋତେ ବହୁତ ମାନେ ଭଲ ଭଲ ଲୋକ, ଯେଉଁମାନେ ମାନେ ଟ୍ୟାଲେଣ୍ଟେଡ୍ ପର୍ସନ୍, ରିନାଉଣ୍ଡ ପର୍ସନ୍ସ, ରଘୁନାଥ ପାଣିଗ୍ରାହୀ, ପ୍ରଣବ ପଟ୍ଟନାୟକ, ଅକ୍ଷୟ ମହାନ୍ତି, ଏମିତି ସବୁ ବ୍ୟକ୍ତିତ୍ୱ ମାନଙ୍କ ସହିତ ମୁଁ ସଂସ୍ପର୍ଶରେ ଆସିଗଲି। ସେମିତି ଗୋଟେ ଗୋଟେ ଅବକାଶ ଆସିଲା, ମୁଁ ଆସିଲି। ଆଉ ସେମାନଙ୍କର ଯେଉଁ ଆଡ଼ଭାଇସ୍ ଗୁରା ମୋତେ ବେଶୀ ଆହୁରି ଶିକ୍ଷା
ଗୀତ ଜଗତରେ ଆଗକୁ ବଢିବା ପାଇଁ ବହୁତ ସାହାଯ୍ୟ କଲା।
ତ ବିଶେଷ କରି ମୁଁ ସାନବେଳୁ ଅକ୍ଷୟ ମହାନ୍ତିଙ୍କର ଭାରି ମାନେ ଅକ୍ଷୟ ମହାନ୍ତିଙ୍କୁ ମୋତେ ବହୁତ ଭଲ ଲାଗେ, ତାଙ୍କର ଗାଇବା ଷ୍ଟାଇଲ୍, ତାଙ୍କର ଲେଖା ଷ୍ଟାଇଲ୍ ତାଙ୍କର। କିନ୍ତୁ ତାଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିନଥିଲି। ଯେଉଁ ପଚାରିଲେ ଆପଣ ଗୀତ କେମିତି ଗାଇଲେ, ଷ୍ଟାର୍ଟିଂ କଲେ ସୋଲୋ ଗୀତ, ସେଇଟା ମୁଁ କହିବାକୁ ଯାଉଛି। ତ ମୋ ମୁଣ୍ଡରେ ରହିଲା ସିଏ ମୋର ଆଇଡଲ୍। ତ ମୋ ମୁଣ୍ଡରେ ରହିଲା ମୁଁ ଅକ୍ଷୟ ମହାନ୍ତି ହେବି। ତେଣୁ ମୋର ସଙ୍ଗୀତ ପ୍ରତି ସେଟା ଗୋଟେ ଅହେତୁକ ଦୁର୍ବଳତା, ବୁଝିପାରିଲେ? ବହୁତ କିଛି ଷ୍ଟୋରି ଅଛି, କହିଲେ ଆପଣ ସମୟ ହେବନି। ତ ମୋ ମୁଣ୍ଡରେ ପଶିଲା। ତ ଅକ୍ଷୟ ମହାନ୍ତି ଯେତେବେଳେ ପ୍ରୋଗ୍ରାମ କରନ୍ତି ଆମର ସବୁ ସହର, କଟକ ସହରରେ, ମୁଁ ଦୌଡ଼େ ସାଇକେଲ ଧରିକି ମୋ ସାଙ୍ଗ ସାଙ୍ଗରେ, ଦେଖେ କେମିତି ଗାଉଛନ୍ତି, କେମିତି ଆକର୍ଡ଼ିଆନ ବଜେଇ ଗାଉଛନ୍ତି। ତ ମୁଁ ମନେ ମନେ ଭାବିଲି ଯେ ମୁଁ ବି ଲେଖିବି, କମ୍ପୋଜ କରିବି, ହାରମୋନିୟମ ବଜେଇ ଗାଇପାରିବି। ତ 3 in 1 ଯୋଉଟା ଅକ୍ଷୟ ମହାନ୍ତିଙ୍କର ଥିଲା। କାହିଁକିନା ମୁଁ କଲେଜ ବେଳେ ଗୋଟେ ଷ୍ଟୋରି ଲେଖୁଥିଲି, ସର୍ଟ ଷ୍ଟୋରି ସେ ବି ଲେଖୁଥିଲି। ତ ଆମ ପତ୍ରିକାରେ ବାହାରିଥିଲା ବି। ତ ମୁଁ ଚେଷ୍ଟା କଲି ଗୋଟେ ଗୀତକୁ କମ୍ପୋଜ କରିବା, ଟ୍ୟୁନ୍ ଦେବା। ତ ସେଇ ସମୟରେ ଏଇ ପ୍ରୋଗ୍ରାମରେ ପଡ଼ିଲା। ତ ବାପା ମୋର ଲେଖା ଲେଖି କରନ୍ତି, ବହୁତ ଭଲ ଲେଖନ୍ତି, କିନ୍ତୁ ମୁଁ ବାପାଙ୍କୁ ଭୟ କରେ ବହୁତ, ଲେଖା ନେଲିନି, କିଛି କହିଲିନି, ଘରେ କିଛି କହେନି, କେବେ କୋଉଠି ଗାଇବି କିଛି କହେନି। ସେତେବେଳେ ଥିଲେ ଚନ୍ଦ୍ରମା ମଣ୍ଡଳ ବାଇବଲ ସୋସାଇଟିରେ, ତାଙ୍କୁ କହିଲି ମାଉସୀ ଗୋଟେ ଗୀତ ଲେଖିଦିଅ, ମୋର ଗାଇବାର ଅଛି। ସିଏ ମୋ ପାଇଁ ଲେଖିଦେଲେ, ମୁଁ ଆସିଛି ଭାରାକ୍ରାନ୍ତ ହୋଇ। ସେଇଟାକୁ ଆଣିକି ମୁଁ ଆମର ଗିର୍ଜା ଘରେ ଆମ ସାହିରେ ବସିକି ହାରମୋନିୟମ ଧରି କମ୍ପୋଜ କରି ଆରମ୍ଭ କଲି। ମୋ ସାଙ୍ଗ ଗୋଟେ ବସିଥାଏ। ସେଇଟା ମୋତେ 3 ଦିନ ଲାଗିଲା। 3 ଦିନ ପରେ ତାକୁ ମୁଁ ଭଲସେ ଗାଇକିରି ପ୍ରାକ୍ଟିସ୍ କରିକି ଯାଇ ଗାଇଲି। ସେତେବେଳେ ସେ ଷ୍ଟେଜରେ ସମସ୍ତେ ଭଲ ଆର୍ଟିଷ୍ଟ ମାନେ ଥିଲେ, ରିନାଉଣ୍ଡ ଓଡ଼ିଶାର ପୂର୍ଣ୍ଣ ଖୁଣ୍ଟିଆ ଥିଲେ, ସ୍ୱର୍ଗତ ଯୁଧିଷ୍ଠିର ଦାସ ଥିଲେ, ଜୁଜିଆ ଭାଇ, ଆଉ ଅନ୍ୟାନ୍ୟ ଟାଟୁଲ ଖୁଣ୍ଟିଆ, ଟୁଟୁଲ ଖୁଣ୍ଟିଆ, ଏମିତି ସବୁ ସମସ୍ତେ ଥିଲେ ପ୍ରାୟ। ତ ସେଠି ମୁଁ ଯେଉଁ ଗାଇଲି ସେତେବେଳେ ସେଇଟା ବହୁତ ଭଲ ହେଇଗଲା ପ୍ରଭୁଙ୍କ ଦୟାରୁ। ମୁଁ ଷ୍ଟେଜ ଓହ୍ଲେଇକି ଆସୁଛି ତ ପ୍ରଣବ ପଟ୍ଟନାୟକ ବସିଥିଲେ, ମୋତେ ଡାକିଲେ, ଆରେ ଖୋକନ ଏଠିକି ଆସିଲୁ। ମୁଁ ଗଲି ଭାରି, ଉଠିକି ମୋତେ କୁଣ୍ଢେଇ ପକେଇଲେ, କହିଲେ ତୋ ଭଏସ୍ ବହୁତ ବଢ଼ିଆ, ତୁ ବଢ଼ିଆ ଗାଇବୁ। ସେଇ ଯେଉଁ ସିଏ ପ୍ରଣବ ପଟ୍ଟନାୟକ କହିଥିଲେ ତୋ ଭଏସ୍ ବହୁତ ବଢ଼ିଆ, ତୁ ଭଲ ଗାଇବୁ, ମୋ ଭିତରେ ଗୋଟେ ପଶିଗଲା ଯେ ମୋ ଦ୍ୱାରା ଗୀତ ଭଲ ହବ।
ଆତ୍ମବିଶ୍ୱାସଟି ଜାଗ୍ରତ ହେଇଗଲା।
ଜାଗ୍ରତ ହେଇଗଲା। ତାର ପରବର୍ତ୍ତୀ ସମୟରେ ମୋର ଗୋଟେ ବୁଜୁମ ସାଙ୍ଗ ଅଛି, ସିଏ ହେଉଛନ୍ତି ଆମର ଷ୍ଟୁଆର୍ଟ କଲେଜର ଏକ୍ସ ପ୍ରିନ୍ସିପାଲ ଡକ୍ଟର ଦେବାଶିଷ ପ୍ରଧାନ, ବୁବୁଲୁ। ସିଏ ମୋତେ ବହୁତ ଏନକରେଜ କରିଛି।
ତେବେ ଏଇ ମୁଁ ଆସିଛି ଭାରାକ୍ରାନ୍ତ ଆପଣଙ୍କର ପ୍ରଥମ କମ୍ପୋଜିସନରେ ଆପଣ ଗାଇଛନ୍ତି ନିଜେ?
ସେଇଟା 12 ବର୍ଷ ପରେ ରେକର୍ଡିଂ ହେଲା କ୍ୟାସେଟରେ। ଏଇ ଷ୍ଟୁଡିଓରେ।
ତେବେ ଏଇଠି ଦର୍ଶକ ବନ୍ଧୁମାନେ ଶୁଣିବା ପାଇଁ ଚାହିଁବେ ଆପଣଙ୍କ ମୁହଁରୁ ଦି ଧାଡ଼ି।
ହଁ। ମୁଁ ଆସିଛି ଭାରାକ୍ରାନ୍ତ ହୋଇ, ପ୍ରଭୁ ତୁମେ ଦୟା ବହି ପାପ ଦିଅ ଧୋଇ, ମୁଁ ଆସିଛି।
ସବୁ ଷ୍ଟାଇଲର ଗୀତ ଆପଣ ଗାଇଛନ୍ତି।
ହଁ।
ତେବେ କୋଉ ଧରଣର ଗୀତଟି ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦେଇଛି?
ମତେ ବେଶୀ ସନ୍ତୋଷ ସବୁଥିରେ ପାଇଛି। ମୋର ପ୍ରତିଟି କ୍ଷଣରେ ମୁଁ ସଙ୍ଗୀତ ଦୁନିଆ ଥାଏ। ତ ମୋତେ ବାପା ଗୋଟେ କଥା କହିଥିଲେ, ସିଏ ଗୋଟେ କଥା କହିଲେ, ଯଦି ସିଙ୍ଗର ହବ ତାହେଲେ ଭର୍ସାଟାଇଲ ସିଙ୍ଗର ହବାର ଅଛି, ସବୁ ପ୍ରକାର ଗୀତ ଗାଇପାରିବା ଦରକାର। ଖାଲି ଗୋଟିଏ ପ୍ୟାଟର୍ନ ଗାଇଲେ ଭଲ ଲାଗିବନି ଲୋକ। ତ ମୁଁ କୀର୍ତ୍ତନ ବି ଗାଇଛି, ଆପଣମାନେ ଦେଖିଥିବେ, ସାରା ଓଡ଼ିଶାରେ ଜାଣିଛନ୍ତି। ସେ ଶୁଭବାର୍ତ୍ତା ଗୋଟେ କ୍ୟାସେଟ୍ ମୁଁ ନିଜେ କମ୍ପୋଜ କରିଥିଲି, ପୁରୁଣା ଗୀତ କିଛି ନେଇଥିଲି। ତାପରେ
ଗଜଲ ପ୍ୟାଟର୍ନ ଗୀତ ବେଶୀ
ଗଜଲ ପ୍ୟାଟର୍ନ ମୋତେ ବେଶୀ ଭଲ ଲାଗେ। ଆଉ ମୋତେ ଭେରାଇଟି ଗୀତ ଦେଇଛନ୍ତି ଆକ୍ଚୁଆଲି ସ୍ୱର୍ଗତ ପୂର୍ଣ୍ଣ ଖୁଣ୍ଟିଆ। ସେ ଚାଲୁ ଗୀତ ଦେଇଛନ୍ତି, ଏକଦମ ସ୍ଲୋ ଗୀତ ଦେଇଛନ୍ତି, ଭେରାଇଟି ଫୋକ୍ ଗୀତ ଦେଇଛନ୍ତି। ପର୍ବତ ଗଣ ପ୍ରତି ଚାହିଁବି ଯୋଉ ଗୀତଟା, ପୂର୍ଣ୍ଣ ଖୁଣ୍ଟିଆ, ପ୍ରଫୁଲ୍ଲ ମିତ୍ର, ସୁକୁମାର ରାଉତ,
ଅନେକ ଜଣ କମ୍ପୋଜରଙ୍କର ଗୀତ ଆପଣ ଗାଇଛନ୍ତି।
ବହୁତ ଜଣ ଗାଇଛନ୍ତି, ଯେଉଁମାନେ ମୁଁ ଭାବେ ସେମାନଙ୍କ ଭିତରେ ଏଗୁଡ଼ା ସବୁ ମାନେ ଭର୍ତ୍ତି ଅଛି, ସେ କମ୍ପୋଜିସନ ବହୁତ ଦମ ଅଛି। ଆଉ ମୋର ବି ପ୍ରଭୁଙ୍କ ଅନୁଗ୍ରହରେ ଭଲ ଭଲ ଗୀତ ମୋ ଭାଗରେ ପଡ଼େ।
ଗୀତ ଗାଇବା ସମୟରେ କେତେବେଳେ ପ୍ରଭୁଙ୍କର ସେଇ ଉପସ୍ଥିତି ବା ସେଇ ସ୍ପର୍ଶଟି ଆପଣ ଅନୁଭବ କରିଛନ୍ତି, ଯୋଉଟା ଦର୍ଶକଙ୍କ ସାମ୍ନାରେ ବାଣ୍ଟିବାକୁ ଚାହିଁବେ?
ରେକର୍ଡ଼ିଂ ସମୟରେ ଯେତେଟା ଆସେନି, କାହିଁକିନା ଆଗରେ ରେକର୍ଡ଼ିଂ ହେଉଥିଲା, ଟୁ ଟ୍ରାକ୍ର ହେଉଥିଲା। ଯଦି ସିଙ୍ଗର ଭୁଲ ହେଇଗଲା, ପୁଣି ଆଉ ଥରେ ଗାଇବ ସେ, ଆଉ ଥରେ ସମସ୍ତେ ବାଜା ବାଜେ। ତାପରେ ପରବର୍ତ୍ତୀ ସମୟରେ ଆପଣମାନେ ଜାଣନ୍ତି ବର୍ତ୍ତମାନ ଯେମିତି ହେଉଛି। କିନ୍ତୁ ଷ୍ଟେଜରେ ଗାଇଲା ବେଳେ ପ୍ରଭୁଙ୍କର ଅନୁଗ୍ରହର ଆଉ ଉପସ୍ଥିତି ଆଉ ସ୍ପର୍ଶ ମୁଁ ପାଇଛି। ବ୍ରହ୍ମପୁରରେ ଗୋଟେ ପ୍ରୋଗ୍ରାମ ହେଉଥିଲା, ଯେଉଁଥିରେ କି ମୁଁ ଗାଉଥିଲି ଗୀତ। ସେଠି ମୋର ସମୁଦ୍ର କୂଳକୁ ପଳେଇଲି, ଭଏସ୍ ଅସୁବିଧା ହେଲା, ଯାଉ ସ୍କେଲ୍ ଫେଲ୍ ଅସୁବିଧା ହେଲା, ମୁଁ ପିଚ୍କୁ ଯାଇପାରିଲିନି। ଆଉ ଏତେ ଲୋକଙ୍କ ସାମ୍ନାରେ ଗାଇଲା ଭିତରେ ଦେଖିଲାକୁ ମୋର ଭୁଲ ହେଇଗଲା, ଅନ୍ତରା ଗାଇପାରିଲିନି। ତ ଏତେ ମୁଁ ଲଜ୍ଜିତ ହେଲି। ତାପରେ 2 ବର୍ଷ ମୁଁ କହିଲି ଆଉ ପ୍ରଭୁଙ୍କ ଗୀତ ଗାଇବିନି। ଏଇ ଯେଉଁ ସାଙ୍ଗଟି ମୋର ଡକ୍ଟର ଦେବାଶିଷ ପ୍ରଧାନ ମୋତେ ବହୁତ ରିକ୍ୱେଷ୍ଟ କଲା, ଆସେ ପ୍ରଭୁ ଗୀତ ଗାଇବୁ, କୋରସ୍ ଗାଇବୁ। ଆମ ଟିମ୍ ଥାଏ ଗୋଟେ CYC ବୋଲି।
ଚର୍ଚ୍ଚ କୟାରରେ ବି ଆପଣ?
ଚର୍ଚ୍ଚ କୟାର ବି। ମୁଁ କହିଲି ମୁଁ ଆଉ ଗାଇବିନି। ମୁଁ ଅନ୍ୟାନ୍ୟ ଗୀତ ଗାଇଲି ସବୁ ବାହାରେ, ସେଗୁଡ଼ା ଏଠି
ସେଇ ସମୟରେ ପ୍ରଭୁଙ୍କର ଗୀତ ଗାଇବା ବନ୍ଦ କରି ଆପଣ କମର୍ସିଆଲ ଗୀତ ଗାଇବାରେ ଲାଗିଲେ।
ପୁରା ବନ୍ଦ, ପୁରା ବନ୍ଦ କଲି। ମୁଁ ଭୁଲ ସେପଟେ ଥିଲି, ମାନେ ଯୋଉଟାକି ଏଠି ଆପଣଙ୍କ ଏ ମିଡ଼ିଆରେ ମୁଁ କହିବିନି, ଯୋଉଟାକି ଅଛି ସବୁ ହେଇକି ରେକର୍ଡ଼ ହେଇକି। ବହୁତ ରିକ୍ୱେଷ୍ଟ କଲା ପରେ ତାଙ୍କର ପିଇସି, ତାଙ୍କ ବଡ଼ ଭଉଣୀ ମୋ ପାଇଁ ବହୁତ ପ୍ରାର୍ଥନା କରି ମୋତେ ବହୁତ ରିକ୍ୱେଷ୍ଟ କଲେ, ତୁ ଏ ଗୀତଟି ଗା, ପିତା ମୋର ଗୀତଟି, ଯୋଉଟାକି ପ୍ରଭୁ ଯୀଶୁଙ୍କର କ୍ରୁଶାର୍ପିତ ପୂର୍ବରୁ ଗେତ୍ସେମନୀ ବଗିଚାରେ ସେ ଆଣ୍ଠେଇ ପ୍ରାର୍ଥନା କରୁଛନ୍ତି ଆଉ ତାଙ୍କର ମସ୍ତକରୁ ଝାଳ ଟୋପା ଟୋପା ରକ୍ତବିନ୍ଦୁ ଭଳି ପଡ଼ୁଛି। ସେ ପ୍ରଭୁଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଯେ ଯଦି ହୁଏ ଏ ପାନପାତ୍ର ମୋ ଠାରୁ ଦୂର କର, ଯୋଉଟାକି ଆମର ସୁବୀର ଭାଇ ଗାଇଛନ୍ତି, ସୁବୀର ଦାସ। ସେଟାକୁ ମୁଁ ଉଠେଇ ଆଉ ଗାଇଲି। ସେଦିନ ମୁଁ ଅନୁଭବ କରିଥିଲି, ତିନି ଜଣ ହ୍ୟାଣ୍ଡସ୍ ଥିଲେ, ଡକ୍ଟର ଦେବାଶିଷ ପ୍ରଧାନ, ଟୁଲା ଭାଇ ଆମର ସନ୍ଦୀପ ସାହୁ, ଆଉ ବୋଧେ ଆଉ ଜଣେ କିଏ ଥିଲେ, ମୋର ଖ୍ୟାଲ ପଡ଼ୁନି। ଷ୍ଟୁଆର୍ଟ ସ୍କୁଲର ସିଏ ପୋଖରୀଟି ନୂଆ ପୋତା ହେଇଥାଏ ସେଇ ଜାଗାରେ, ପାଷ୍ଟର କନଫରେନ୍ସ ହେଉଥାଏ 1985ରେ। ମୁଁ ଯେତେବେଳେ ଗାଇବା ଆରମ୍ଭ କଲି, ମୋତେ ପୁରା ପିନ୍ ଡ୍ରପ୍ ସାଇଲେନ୍ସ। ଆଉ ମୁଁ ଦେଖୁଛି ଯେ ହଠାତ୍ ମୋତେ ଦୁଶୁଛି ମୁଁ ଗୋଟେ ଇନ୍ଦ୍ରଧନୁର ବଳୟ ଭିତରେ ଅଛି, ଆମେ ତିନି ଜଣ ଯାକ ଅଛୁ। ଆଉ ମୋତେ ଦୁଶୁଛି ଯୀଶୁ ଆଣ୍ଠେଇଛନ୍ତି, ତାଙ୍କର ମସ୍ତକରୁ ଟୋପା ଟୋପା ରକ୍ତବିନ୍ଦୁ ଗଳୁଛି। ଆଉ ସେଇ ସମୟରେ ମୁଁ ପବିତ୍ର ଆତ୍ମାଙ୍କ ସ୍ପର୍ଶରେ ହିଁ ସେଟା ଗାଇଦେଲି। ତା ପରଠାରୁ ଆଜି ପର୍ଯ୍ୟନ୍ତ ମୁଁ ଗାଉଛି।
କେତେ ଆଶ୍ଚର୍ଯ୍ୟ ପ୍ରଭୁଙ୍କର ଶକ୍ତି! ଯେତେବେଳେ ପ୍ରଭୁ କାହାକୁ ଧରିବା ପାଇଁ ଚାହାନ୍ତି, ସେ ଯେକୌଣସି ମୁହୂର୍ତ୍ତରେ ବି, ଯେକୌଣସି ଅବସ୍ଥାରେ ବି ତାଙ୍କର ସ୍ପର୍ଶ ଦେଇପାରନ୍ତି। ତେବେ ଏଇଠି ଦର୍ଶକ ବନ୍ଧୁ ନିଶ୍ଚୟ ଶୁଣିବାକୁ ଚାହିଁବେ ଆପଣଙ୍କର ସେଇ ପରିବର୍ତ୍ତନ ସମୟର ସେଇ ଗୀତଟି।
ପିତା ମୋର, ପିତା ମୋର, ପିତା ମୋର, ଯଦି ତୁମ ଇଚ୍ଛା ହୁଏ ଘୁଞ୍ଚାଇ ଦିଅ ଦୁଃଖ ପିଆଲା ମୋର, ଦୁଃଖ ପିଆଲା ମୋର।
ତ କମ୍ପୋଜିସନ୍ କରିବା ପାଇଁ ଆପଣଙ୍କୁ ଅନେକ ସମୟ ଲାଗିଥାଏ, ଅନେକ ଗୀତ କରିଥାନ୍ତି, ଲେଖା ମଧ୍ୟ ଆପଣଙ୍କର ରହିଛି।
କେମିତି ସମୟ ବାହାର କରନ୍ତି ବା କେମିତି ଆପଣଙ୍କ ଭିତରେ ଆସେ ଯେ ମୁଁ ଗୀତଟିର ଭାବ ଆସିଛି ଆଉ ମୁଁ ଲେଖିବି?
ଶୁଣନ୍ତୁ, ସମୟ କିଛି ମୋ ପାଇଁ ନଥାଏ। ମୁଁ ରାତି 2ଟାରେ ବି ମୋ ସ୍ତ୍ରୀକୁ ଉଠାଏ। ମୋର ସ୍ୱପ୍ନରେ ବି ମୁଁ ଟ୍ୟୁନ୍ କରିଛି, ଯୋଉଟା ମମତା ସାହୁ ଗାଇଛନ୍ତି ସମର୍ପଣ କ୍ୟାସେଟରେ, ଅଶ୍ରୁର ଜଳ ବେଳେ। ଆଉ ସେଇ ସଙ୍ଗୀତ ପାଇଁ ବି ଲୋକମାନେ ଶୁଣିବେ ଯଦି ଆପଣ, ମାନେ ଅସୁବିଧା ହେଇଯିବ। ବଜାରରେ ମୋ ସ୍ତ୍ରୀକି ଛାଡ଼ି ପଳେଇଥିଲି। ଯାଇକି ନଈ କୂଳରେ ଗୀତ ଲେଖିଲି। ତାପରେ ଜଣେ ବଡ଼ ଭାଇଙ୍କ କତିରେ ଆସିକି ଗୀତ କମ୍ପୋଜିସନ୍ କଲି। ରାତି 10ଟା 10:30 ବେଳେ ମନେ ପଡ଼ିଲା।
ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରର ଜୀବନ ସେଇଟା କେବେ ବାଧା ସୃଷ୍ଟି କରିନି?
ବାଧା ଆସେନି। କାହିଁକିନା କର୍ମକ୍ଷେତ୍ରରେ ମୁଁ ଯେତେବେଳେ ଅଫିସରେ ବସିଥାଏ, କାମ କରିଥାଏ, ସେତେବେଳେ ମୁଁ କାମ ପୁରା ମୁଁ କାମ କେବେ ମୋର ପେଣ୍ଡିଂ ରହେନି। କାମ ସରିଗଲା ପରେ ମୁଁ ଅଫିସ ଭୁଲିଯାଏ। ଅଫିସରୁ ଓହ୍ଲାଇଲା ପରେ ଇଭିନ୍ ମୁଁ ଗାଡ଼ି ଚଲେଇଲା ବେଳେ ବି ମୋର କମ୍ପୋଜିସନ୍ ଆସିଯାଏ, ଲିରିକ୍ ବି ଆସିଯାଏ। That's a gift. ଏଇଟା ବି ଗ୍ରେସ୍ ଅଫ୍ ଗଡ୍ ମୋ ପାଇଁ।
ଏମିତି କେବେ ହେଇଛି କୌଣସି ଗୀତର ଲାଇନ୍ ଆପଣଙ୍କ ମନକୁ ଆସିଛି ଆଉ ଆପଣ ସେତେବେଳେ ସେଟାକୁ ପେନ୍ ଡାଉନ୍ କରିପାରିନାହାନ୍ତି ଆଉ ତାପରେ ସେଟା ଭୁଲି ହେଇଯାଇଛି, ସେ ଅଫସୋସ କେବେ ରହିଛି?
ନାଇଁ, ସେମିତି ମୁଁ ଭୁଲିନି। କାହିଁକିନା ମୁଁ ସେଟା ଗାଏ, ଯେତେବେଳେ ଆସେ ସେଟା ମୋ ହାର୍ଡ ଡିସ୍କରେ ପୁରା ଛାପି ହେଇଯାଏ। ମୁଁ ଗୋଟେ ଇଭେଣ୍ଟ କହିପାରିବି ଯଦି, ମୁଁ WWF ଯେଉଁ ଫାଇଟିଂ ସେଗୁଡ଼ା ବେଶୀ ଦେଖେ, ମୋତେ ଭଲ ଲାଗେ। କିନ୍ତୁ ମୋ ମୁଣ୍ଡରେ ଗୋଟେ କୋଣରେ ଚାଲିଥିଲା, ସ୍ୱର୍ଗ ତୁମର ସିଂହାସନ, ପୃଥିବୀ ତୁମ ପାଦପୀଠ। ତ ମୁଁ ଭାବିଲି, ସ୍ୱର୍ଗରେ ତୁମେ, ପୃଥିବୀରେ ମୁଁ। ତ ଏଇଟାକୁ ନେଇ ଗୋଟେ ଗୀତ କ'ଣ କଲି, ହଠାତ୍ ଆସିଗଲା ଲାଇନ୍ ପୁରା ଟ୍ୟୁନ୍ ସହିତ। ଯଦି କହିବେ ଏଇଟା ଗାଇ ଦେଇପାରିବି?
ନିଶ୍ଚୟ।
ଏଇଟା ୟୁଟ୍ୟୁବରେ ମୋର ଛାଡ଼ିଛି, ଖୋକନ କୁମାର ମୋର ଯେଉଁ ଚ୍ୟାନେଲଟା ଅଛି। ସ୍ୱର୍ଗରେ ତୁମେ, ପୃଥିବୀରେ ମୁହିଁ ଧୂଳିର କଣିକା, ସ୍ୱର୍ଗରେ ତୁମେ, ପୃଥିବୀରେ ମୁହିଁ ଧୂଳିର କଣିକା। ଆଉ ଥରେ ବାହାରିଲା ମୋର, ଅଫିସ ଯାଉଥିଲି ସ୍କୁଟରରେ, ଖରାଦିନରେ ହେଲମେଟ୍ ପିନ୍ଧି ଯାଉଥିଲି। ମୋ କାରଜୋଡ଼ି ବନ୍ଧ ଉପରେ ଯାଉଛି, ହଠାତ୍ ମୁଁ ଦେଖିଲି ମୋତେ କିଏ ଜଣେ କୁଣ୍ଢେଇକି ଧରୁଛନ୍ତି ଆଉ ମୁଁ କ'ଣ ଗୋଟେ ଫିଲିଂରେ ଆସୁଛି ଆଉ ମୋତେ କ୍ରୁଶ ଦିଶୁଛି। ମୁଁ କହିଲି, ପ୍ରଭୁ, ମୁଁ କିଏ ଯେ ତୁମେ ମୋ ପାଇଁ ଏତେ କଥା କଲ? ସେଇଟା ଗୋଟେ ହିନ୍ଦୀ ଲିରିକ୍ ବାହାରି ପଡ଼ିଲା, "मैं कौन हूँ जो तूने मुझे इतना प्यार किया।" ବକ୍ସିଆ ଛକରେ ଛିଡ଼ା ହେଲା ବେଳେ ହଠାତ୍ ଆସିଲା, ଯେତେବେଳେ ମୁଁ ଅସୁବିଧା ହେଲା, ମୋ ସ୍ତ୍ରୀକୁ ଛାଡ଼ି ଦେଇଥିଲି, ସେ ମୁଁ ପଳେଇଥିଲି ବୁଲିକି। ଯୀଶୁଙ୍କର କ୍ରୁଶ ଦିଶିଲା, ଯୀଶୁଙ୍କର ମୁହଁ ଦିଶିଲା, କଣ୍ଟାର ମୁକୁଟ ଦିଶିଲା। ମୁଁ ସେଇଟା ପଳେଇଲି। ନଈ କୂଳରେ ବସିକି ଗୋଟେ ପାନ ଦୋକାନରୁ ସିଗାରେଟ ଆଉ ଡଟ୍ ପେନ୍, ସିଗାରେଟ ଖୋଳ ଆଉ ଡଟ୍ ପେନ୍ ନେଇକି ଲେଖିଲି, ରକ୍ତର ଧାର ବହିଯାଏ ଦେଖ କାଲବରୀ କ୍ରୁଶ ପରେ, ରକ୍ତ ରଞ୍ଜିତ ମୋ ଯୀଶୁ ମସ୍ତକ ନଇଁଯାଏ ପାପ ଭାରେ। ପରବର୍ତ୍ତୀ ସମୟରେ ସେଇଟା ମୁଁ ରେକର୍ଡ କଲି। ସେଇଟା ଆମର ଏଇ ବନ୍ଧୁ ଡକ୍ଟର ଦେବାଶିଷ ପ୍ରଧାନ, ଦୁଃଖରେ ବି ତୁମ ହସ ଗୀତରେ ବୋଧେ ସେଇଟା ମୋତେ ସେ ମୁଁ ସେଟା ଡାଇରେକ୍ସନ୍ ଦେଇଥିଲି ପୁରା ଗୀତଟା। ସେଥିରେ ଗୋଟିଏ ଗୀତ ମୁଁ ଗାଇଥିଲି, ଅକ୍ଷୟ ମହାନ୍ତିଙ୍କର କମ୍ପୋଜିସନ୍, ଏଇ ଦେଖ ଯୀଶୁ ବହି ନଉଛନ୍ତି କ୍ରୁଶ, ନିଜ ନିଜ କ୍ରୁଶ ବହି ନେଇ ତୁମେ ତାଙ୍କ ପଛେ ପଛେ ଆସ। ତ ମୁଁ ତାଙ୍କର ଲେଖା, ତାଙ୍କର ଗାଇବା, ତାଙ୍କର ମୋତେ ଭଲ ଲାଗେ। ମୁଁ ସେଇଠି ଅନୁପ୍ରାଣିତ ହେଇଯାଇଛି।
ଆପଣ ଯେତେବେଳେ ପ୍ରଭୁଙ୍କର ଏତେ ଦୂର ଉପସ୍ଥିତିଟା ନିଜ ଜୀବନରେ ଅନୁଭବ କରିଛନ୍ତି, ଆପଣଙ୍କର ଲେଖା, ଆପଣଙ୍କର କମ୍ପୋଜିସନ୍ ପ୍ରଭୁଙ୍କର ଆନୋଇଣ୍ଟେସନ୍ ପାଇକି ଆପଣ କରିଛନ୍ତି, ଏଇ ପ୍ରଭାବଟା ଆପଣଙ୍କର ବନ୍ଧୁମାନଙ୍କର ଗହଣରେ କାହା ଉପରେ ପଡ଼ିଛି? ସେମାନେ କିଛି ପ୍ରତିଫଳ ଦେଖେଇଛନ୍ତି କି?
ଯେଉଁ ପ୍ରଭୁଙ୍କର ଆଶୀର୍ବାଦ ଜଣ ଜଣଙ୍କ ଉପରେ ଟିକେ ଅଧିକା ରହିଯାଏ। ତ ମୁଁ ସାନବେଳେ ବହୁତ ଚଗଲା ଥିଲି ଆଉ ବାପା ମାନେ ପ୍ରାୟତଃ ପିଲାମାନେ ଚଗଲାମାନଙ୍କୁ, ପିଲାମାନଙ୍କୁ ବେଶୀ ନଜର ରଖିଥାନ୍ତି। ତ ସେମିତି ବୋଧେ ପିତା ପରମେଶ୍ୱରଙ୍କର ସେଇ ନଜରଟା ମୋ ଉପରେ ଅଛି, ମୋ ପ୍ରତି ବେଶୀ ଆଶୀର୍ବାଦ ଆସିଯାଇଛି ପ୍ରଭୁଙ୍କ ଅନୁଗ୍ରହରେ।
ଅଭିଯାଏ ବି ଆପଣଙ୍କର ରିଆଜ ଜାରି ରହିଛି?
ରିଆଜ କଥା କହିଲେ ଯୋଉ ନା, ମୋର ରିଆଜ କରିବାର କିଛି ସମୟ ନଥାଏ। ମୋର ଯେତେବେଳେ ମନ ମୁଁ ରିଆଜ କରେ। ଦ୍ୱିପହରେ ହେଇପାରେ, ରାତି 12ଟାରେ ହେଇପାରେ, ସନ୍ଧ୍ୟାବେଳେ ହେଇପାରେ, ସକାଳେ ବି ହେଇପାରେ। ଯେତେବେଳେ ମୋ ମୁଡ୍ ଆସିଲା ମୁଁ ଲେଖିଲି, ଯେତେବେଳେ ମୁଡ୍ ଆସିଲା ମୁଁ ମୋର କମ୍ପୋଜ କଲି, ଯେତେବେଳେ ମୁଡ୍ ଆସିଲା ତ କିଛି ରାଗ ମୁଣ୍ଡରେ ପଶିଗଲା, ମୁଁ ତ ଦରବାରୀ ଆସିଗଲା, ମୁଁ ଦରବାରୀ ପ୍ରାକ୍ଟିସ୍ କଲି। ଯମନ ଆସିଲା, କଲ୍ୟାଣ ଆସିଲା, ତ କଲ୍ୟାଣ ପ୍ରାକ୍ଟିସ୍ କଲି।
ସେମିତି।
ଯେହେତୁ ଶିକ୍ଷାଟି ଆପଣଙ୍କର ଭିତରେ ସେତେ ଦୂର ମଜବୁତ ହେଇକି ଅଛି, ତେଣୁ ଆପଣ ତାକୁ ରିଆଜ ମାଧ୍ୟମରେ
ନାଇଁ, ଏଇଟା ମୋର ଏଇଟା ପ୍ରଭୁଙ୍କର ଆଶୀର୍ବାଦ। ଆଉ ଗୋଟେ ହଉଛି ଯୋଉ ଗୁରୁ କୃପା କୁହନ୍ତି ନା, ଆଉ ମୋ ଉପରେ ସେ ଗୁରୁ କୃପା ବହୁତ ଅଛି। କାହିଁକିନା ମୋତେ ମୋର ପ୍ରଥମ ଗୁରୁ, ଗୁରୁ କୁଣ୍ଡଳ ଆଦିନାରାୟଣ ରାଓ ମୋତେ କହିଥିଲେ, "ବାବା बेटा सुन, 6 महीना प्रैक्टिस करने से भी होगा नहीं एक हरकत, इसीलिए तुमको सुनना ज़्यादा है।"
ତେବେ ଗୀତର ତ ପ୍ରତ୍ୟେକଟି ସ୍ତର ଆପଣ ଛୁଇଁ ଯାଇଛନ୍ତି। ଗାଇବା, ଲେଖିବା, କମ୍ପୋଜିସନ କରିବା, କୋଉଟା ବେଶୀ ଆନନ୍ଦ ଦେଲେ?
ଦେଖନ୍ତୁ, ମୋର ଆପଣ ଯେଉଁ କହିଲେ ପ୍ରତିଟି ସ୍ତରକୁ ଛୁଇଁଛି, ମୁଁ ସ୍ତର ଛୁଇଁ ପାରିନି। କାହିଁକିନା ଯେଉଁମାନେ ପୂର୍ବପୁରୁଷ ମାନେ ଯେଉଁମାନେ ଲେଖିଦେଇ ଯାଇଛନ୍ତି କିଛି ଗୀତ ଆମମାନଙ୍କର ଉପାସନା ବହିରେ, ସେ ମୋର ଛାତିକି ଏତେ ଛୁଏଁ ଯେ ସେ ଲେଖା ଆମର ଆମେ ଲେଖିପାରୁନୁ। କମ୍ପୋଜିସନ୍ କରିବା କଥା ପଚାରିଲେ ବହୁତ ଚେଷ୍ଟା କରେ କମ୍ପୋଜିସନଟା କେତେ ଦୂର ଭଲ ହେଇପାରିବ। ଆଉ ଗାଇବାଟା ଯେହେତୁ ମୋର ପ୍ରଭୁଙ୍କର ଅନୁଗ୍ରହ ଅଛି ଗାଇବା, ମୁଁ ତିନିଟାକୁ ସମାନ ଭାବେ। କାହିଁକିନା ଶୁଣନ୍ତୁ, ଗୋଟେ ଜିନିଷ ହେଲା ଗୀତ ଲେଖିବା, ତାକୁ ପୁଣି ସ୍ୱରରେ ପକାଇବା ଆଉ ତାକୁ ଗାଇବା, ତିନିଟାକ ଯଦି ସେଇ ସ୍ତରର ନ ହେବ ସେ ଗୀତ ଭଲ ଲାଗିବନି। ପୁଣି ଷ୍ଟୁଡ଼ିଓରେ ତା ପାଇଁ ମ୍ୟୁଜିକ୍ ପ୍ରପରଲି କରେଇବା, ସେଇଟା ବି ଆଉ ଗୋଟେ କଥା। ଷ୍ଟେଜରେ ସେମାନେ ଜାଣିନଥାନ୍ତି ଆମେ କ'ଣ ଗାଇବୁ, ଯେଉଁ ଭାଇମାନେ ଆମର, କିନ୍ତୁ ସେମାନେ ଭଲ ଆର୍ଟିଷ୍ଟ, ସେମାନେ ବଜେଇ ଦିଅନ୍ତି, ଖାଲି ସ୍କେଲ୍ କହିଲେ, ଚଲନଟି କହିଲେ। ସେଠି ଗୀତର ଏମ୍ଫାସିସ୍ ବେଶୀ ଥାଏ, ଆପଣଙ୍କ ଫିଲିଙ୍ଗସଟା, ଆପଣଙ୍କ ଥ୍ରୋଇଙ୍ଗଟା, ଆପଣଙ୍କ ଗାଇବା ଷ୍ଟାଇଲଟା ସେଟା ଥାଏ। ତେଣୁ ମୋତେ ତିନିଟା ଭଲ ଲାଗେ। ଆଉ ମୁଁ ବର୍ତ୍ତମାନ ଚେଷ୍ଟା କରୁଛି ନିଜକୁ ଆଉ ଟିକେ ଡେଭଲପ୍ କରିବା ପାଇଁ।
ତେବେ ଦର୍ଶକ ବନ୍ଧୁ, ଖୋକନ କୁମାରଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ଆପଣ ଜାଣିପାରୁଥିବେ ତାଙ୍କ ଭିତରେ କେତେ ଆହୁରି ତଥ୍ୟ ରହିଛି ଆଉ ପ୍ରଭୁଙ୍କର ଶକ୍ତିକୁ ସେ କେତେ ଦୂର ଅନୁଭବ କରିଛନ୍ତି। ଏଇ କାର୍ଯ୍ୟକ୍ରମରେ ଏତିକି ସମୟରେ ତ ଆମେ ସୀମିତ ରଖିପାରିବାନି। ନିଶ୍ଚୟ ଆଗାମୀ ଅଧ୍ୟାୟରେ ଆମେ ତାଙ୍କ ସହିତ ଆଉଥରେ କଥା ହେବା, ଆହୁରି କିଛି ତଥ୍ୟ ତାଙ୍କଠୁ ଜାଣିବା, ପ୍ରଭୁଙ୍କର ସେ ଆଶ୍ଚର୍ଯ୍ୟ ଶକ୍ତିର ପରିଚୟ ପାଇବା। ତେବେ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ନିଶ୍ଚୟ ଆମ ସହିତ ଏଇ କାର୍ଯ୍ୟକ୍ରମ ଜରିଆରେ ବାନ୍ଧି ହୋଇ ରହିବେ। ଆପଣଙ୍କୁ ଆଜିର ଏଇ ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।
ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ଆପଣ ମୋତେ ଡକାଇଲେ ଆପଣଙ୍କ ସେଟ୍କୁ ଆଉ ପ୍ରଭୁଙ୍କର ଏ ସଙ୍ଗୀତ ଭିତ୍ତିକ ବିଷୟ କଲେ, ସେଥିପାଇଁ ଧନ୍ୟବାଦ।
ଶୁଭ ବାରତା, ଶୁଭ ବାରତା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।